ବହୁତ ଏକ୍ସାଇଟେଡ୍ ଅଛୁ। କାଲି ଗୋଟେ ପ୍ରି ସ୍କ୍ରିନିଂଟେ ହେଇଥିଲା, ଯାହାଦ୍ୱାରା କି ଟିକେ ଭଲ ହାଇପ୍ କ୍ରିଏଟ୍ ହେଇଥିଲା, ମେ ବି ଲୋକଙ୍କୁ ପସନ୍ଦ ଆସିଲା। ତା ପାଇଁକି ଆଜି ଲୋକ ଆସିଛନ୍ତି ତ ଦେଖିବାକୁ ଖୁସି ଲାଗିବ ନା, ଯେ ଗୋଟେ ଟିମ୍ ଯିଏ ବନେଇଛନ୍ତି ଗୋଟେ ଅନେଷ୍ଟଲି ଗୋଟେ ସବଜେକ୍ଟ, ସେଇଟାକୁ ଯଦି ଲୋକ ଦେଖିବାକୁ ଆସିବେ ତ ସେଇଟା ତାଠୁ ଅଧିକ ଖୁସି ଆଉ କ'ଣ। ସେଇଟା ପୁରା ଦର୍ଶକଙ୍କ ଉପରେ। ମାନେ ଏ ସବଜେକ୍ଟଟି ଆମେ ଆଜ୍ ଏ ମେକର୍ ଆମେ କହିବା କି ଆମ ବଢ଼ିଆ କରୁଛୁ, ଇଏ କରୁଛୁ, ସେ କରୁଛୁ, ସେଗୁଡ଼ା ଆଉ କାମ ନୁହେଁ। ଲୋକ ନିଜେ ହିଁ ଆସିକି ଦେଖୁଛନ୍ତି, ମାଉଥ୍ ପବ୍ଲିସିଟିରେ ହିଁ ଗୋଟେ ଫିଲ୍ମ ଚାଲୁଛି। ତ ଆଜି ଏକ୍ଜାମ୍ ଦେଉଛେ, ରେଜଲ୍ଟ କାଲି ପରଦିନ ଆଡ଼କୁ ବାହାରିଯିବ। ବାସ୍ ଯେତିକି ଦେଖାଯାଉଛି ତ ଟିକେଟ୍ସ ବୁକିଂ ଆମେ ସବୁ, ମୁଁ ତ ଡେଲି ଏକା ଚେକ୍ କରୁଛି କି କ'ଣ କେମିତି ଅଛି, ମାନେ ବୁକ୍ ମାଇ ଶୋର ହାଲତ। ତ ରେସ୍ପନ୍ସ ତ ଫିଲହାଲ ଭଲ ଅଛି, ଦେଖାଯାଉ।
ଗାଁରେ ଯୋଉ ଯୁବକମାନେ ରହୁଛନ୍ତି, ଆପଣଙ୍କ ଭଳି ଯୋଉ ଯୁବକମାନେ ଅଛନ୍ତି, ସେମାନେ କ'ଣ କରିବା ଉଚିତ? ଦାଦନ ଯିବା ଦରକାର ନା ଚାଷ କରିବା ଦରକାର?
ସମସ୍ତଙ୍କ ଅଲଗା ଅଲଗା ପରିସ୍ଥିତି ଅଛି, କିନ୍ତୁ ମୁଁ ଯଦି ଏ ଫିଲ୍ମରେ ମୋ ଚରିତ୍ର ବିଷୟରେ କହିବି, ବିଜୁ ବିଷୟରେ, ସେ ପିଲାଟି ଏ ଫିଲ୍ମଟି ପୁରା ତାର ଜର୍ଣ୍ଣି ଯୋଉଥିରେ କି ସେ ତା ନିଜ ଦକ୍ଷତାଟାକୁ ଖୋଜୁଛି ନା ପୋଟେନ୍ସିଆଲଟାକୁ ସେ କୋଉଠି ନା କୋଉଠି ବାଟବଣା ହେଇ ହେଇ ଲାଷ୍ଟକୁ ପାଉଛି କି ଆଚ୍ଛା, ମୁଁ ଏଇ ଜିନିଷରେ ଭଲ। ତ ସେଇ ଜିନିଷଟାରୁ କେମିତି ସେ ତା ପେଟ ପୋଷୁଛି, ତା ପରିବାରକୁ ପୋଷୁଛି, ସେଇଟା ହେଉଛି କାହାଣୀ। ଅନଏମ୍ପ୍ଲୟମେଣ୍ଟରୁ ସେ ନିଜର ମାନେ ଆତ୍ମନିର୍ଭର ହେଇକି କେମିତି ଦୂରଉଛି, ସେଇଟା ହେଉଛି କାହାଣୀ।
ଏ କାହାଣୀରେ ସବୁଥିରେ ସମସ୍ତଙ୍କୁ ସ୍ଥାନ ଦିଆଯାଇଛି, ବନ୍ଧୁତାକୁ ସ୍ଥାନ ଦିଆଯାଇଛି, ଗାଁର ମୁଖ୍ୟଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଆମେ ଦେଖିଲୁ ଯେତିକି ଫିଲ୍ମ ତ ଟୋଟାଲ କନସେପ୍ଟ ଯଦି କହିବା, ଯଦି ଲୋକମାନେ ଆକୁ ଦେଖିବା ପାଇଁ ଚାହିଁବେ ତାହେଲେ ନିଶ୍ଚୟ ଦେଖିପାରିବେ।
ସମସ୍ତେ।
କିନ୍ତୁ ଘରେ ବସିକି ଯେଉଁମାନେ କମେଣ୍ଟ କରୁଛନ୍ତି ଯେ ଫିଲ୍ମ କପି, ଟ୍ରେଲର ପଢୁ ପଢୁ, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଯେତିକି ଲୋକ ଆସୁଛନ୍ତି ଦେଖିବାକୁ, ଆମେ ତାଙ୍କୁ ଫୋକସ୍ କରିବାଟା ଠିକ୍ ହବ। ମାନେ ଏବେ ଆମ ତର୍କ ବିତର୍କ ଓଡ଼ିଆ ସିନେମା ପାଇଁକି ନ କରିକି, ମାନେ ନିଜ ଲାଙ୍ଗୁଏଜ ପାଇଁ ପ୍ରାଇଡ୍ ଫିଲ୍ କରିକି, ମାନେ ଗର୍ବିତ ହେଇକି କେମିତି ଆମ ଓଡ଼ିଆ ଫିଲ୍ମଟି ପଡ଼ିଛି, ଚାଲ ଦେଖିବା, ଖରାପ ହେଇଛି ଭଲ ହେଇଛି ପଛ କଥା, ବଟ୍ ଆଗ ଦେଖିବାକୁ ଯିବା। ତ ସେଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍ ହେବା ଦରକାର। ଆଉ କୋଉଠି ନା କୋଉଠି ଭଲ ସିନେମା ଆସିଲେ ହିଁ ସେଇ ଷ୍ଟେପ୍ଟି ହବ। ଆଉ ଆମେ ତ ପ୍ରୟାସରେ ଅଛୁ ଭଲ ଭଲ ସିନେମା କେମିତି ଆସୁ ବୋଲି। କୋଉ ବି ଆକ୍ଟର କେବେ ଚାହିଁବେନି କି ଖରାପ ସିନେମାଟେ କରିଦେବା, ସମସ୍ତେ କରୁଛନ୍ତି।
ଫିଲ୍ମ ସୁଟିଂ ବେଳେ ମେମୋରି ଏମିତି ଥିବ ଯୋଉଟା କି ସାରା କ୍ୟାରିୟର ଭିତରେ ଆପଣଙ୍କର ମେମୋରେବୁଲ ହେଇକି ରହିବ ବରବଧୂ ଫିଲ୍ମର, ସେମିତି କିଛି ମେମୋରି ଅଛି?
ଏଇ ଫିଲ୍ମଟା ହିଁ ପୁରା ମୋର ମେମୋରେବଲ। ମୋର ସାରା ମଲା ଯାଇକି ମୋ ସହିତ ରହିବ, ଭଲ ମେମୋରିରେ ଏଇ ଫିଲ୍ମଟି ମୋର ଗୋଟେ ପାର୍ଟ ହେଇକି ରହିବ। କାହିଁକିନା ଭଲ ଟିମ୍, ମୁଁ ଗୋଟେ ଡିରେକ୍ଟର ଦେଖିଲି ବିଶ୍ୱ ଭାଇ, ଯିଏକି ସେ କ୍ଲିନ୍ ଥିଲେ କି ତାଙ୍କୁ କ'ଣ ଦରକାର ଆକ୍ଚୁଆଲି। ସେ ସବଜେକ୍ଟରେ ଏତେ ପ୍ରିସାଇଜ୍ ଥିଲେ, ଯେହେତୁ ସେ ସବଜେକ୍ଟ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି ଆଉ ଲେଖିଛନ୍ତି ଏଇ ସବଜେକ୍ଟଟିକୁ। ତାପରେ ଏନ୍ଏଫ୍ଡିସିରେ ଏଇ ସବଜେକ୍ଟଟିକୁ ମାନେ ରେଜିଷ୍ଟର କରାଇଲା ପରେ ଆୱାର୍ଡ଼ ବି ପାଇଛି ଏଇଟା। ତାପରେ ଆସିକି ସେ ଭାବିଛନ୍ତି କି ଚାଲ ଆଚ୍ଛା ଏଇଟା ଏମିତି ହେଲା, ମୁଁ ଚାଲ ୟାକୁ ନେଇକି ଗୋଟେ ଫିଲ୍ମଟେ ବନାଏ। ତାପରେ ବି ଆସିକି ଆମମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି କି ଦେଖିଛନ୍ତି କି ଆଚ୍ଛା ଏଇ ପିଲାଟା ସହିତ ମିଶିଲି, ଆଗ ଜାଣିଲି କି ଏ କୋଉ ଚରିତ୍ର ପାଇଁ କି ଫିଟ୍ ବସୁଛି, ଆଉ ଜଣଙ୍କର ନେଲି। ଆଉ ସବୁ ଆର୍ଟିଷ୍ଟ ଏଥିରେ ଅଡ଼ିସନ୍ ଦେଇକି ପଶିଛନ୍ତି, ଯୋଉଟାକି ସବୁଠୁ ବଢ଼ିଆ ମାନେ ଜିନିଷଟି ଆମମାନଙ୍କ ପାଇଁ ତ ସ୍ପେଶିଆଲି, ଯାହାର ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି ତାଙ୍କ ପାଇଁ କି ଅଡ଼ିସନ୍ ଗୋଟେ ବହୁତ ବଡ଼ ଅବଦାନ କହିବାକୁ ଗଲେ।
କାରଣଟା ସେଇଆ ନା ଚାରି ଥର ବାହା ହେଇଛନ୍ତି ବୋଲି ଭୁଲି ପାରିବେନି?
କଣ କହିଲେ?
କାରଣଟା ସେଇଆ ନା ଚାରି ଥର ବାହା ହେଇଛନ୍ତି ଭୁଲି ପାରିବେନି?
ସେଇଟା ଆପଣ ମନେ ରଖୁଛନ୍ତି, ଯାହା ଅଡିଏନ୍ସ ହିସାବରେ ସେତିକି ଯାଇଛି, ଗ୍ରାସ୍ପ କରିଛନ୍ତି। ନା, ବାହାଘର ତ କୋଉଠି ହେଇପାରିଲା।
ଆଚ୍ଛା, ମାନେ
ଫିଲ୍ମରେ କିନ୍ତୁ ଡ୍ୟାନ୍ସ ଆପଣଙ୍କର ଦେଖିବାକୁ ମିଳିଲାନି, ମନରେ କୋଉଠି ଦୁଃଖ ରହିଗଲା କି ଏ ଫିଲ୍ମ ଏତେ ବଡ hit
ଖାଲି ମାନେ ଏଇଥିରେ ମତେ କୁହନ୍ତୁ କଣ ପାଇଁ ଡାନ୍ସ କରିବ ସେ? ଏଇ କ୍ୟାରେକ୍ଟର ରିକ୍ୱାରମେଣ୍ଟ କଣ କି ନାଚିବା ଦରକାର ଏଇଟା? କଣ କହିଲେ?
ଝିଅକୁ ପାଇସାରିଲା ପରେ ଯଦି ଡ୍ୟାନ୍ସ କରିଥାନ୍ତେ।
ମାନେ ସେଇଟା ତାହେଲେ ଆପଣ ବହୁତ ପର୍ସନାଲ ପ୍ରିମିୟର କଥା କହୁଛନ୍ତି। ଏଥିରେ ପରେ ଯୋଉଟା ଦରକାର ଆମ ଡିରେକ୍ଟର ସେଇଟା ହିଁ କରିଛନ୍ତି।
ଭାଇ, ଗୋଟେ କଥା, ଶିବାନୀ ଆପଣ ନେଇକି ସମସ୍ତେ ରିଏଲ ଯୋଡ଼ି ବୋଲି
ହାଇପ୍ ହେଉଛି ଯେ ଶୈଳେନ୍ଦ୍ର
ଶୈଳେନ୍ଦ୍ର ଶିବାନୀଙ୍କ ଯୋଡ଼ି ବେଷ୍ଟ ଯୋଡ଼ି ଏଇଟା। ମାନେ କିଛିଟା ଫିଲ୍ମ ପରେ ଏଇ ଫିଲ୍ମ ସମସ୍ତେ ଦେଇଛନ୍ତି।
ସେମିତି ଆପଣଙ୍କର।
ତ ବର୍ତ୍ତମାନ ଏଇ ଯୋଉ ଯୋଡ଼ିଟା ଆଗକୁ ଫ୍ୟୁଚରରେ କିଛି ସତ କି ରିଏଲ ହେବା ପାଇଁ ଯାଉଛି କି?
ଏଇଟା ତ ବହୁତ ଭଲ ଜିନିଷଟା ଆମ ଫିଲ୍ମ ପାଇଁକି, ଆମମାନଙ୍କ ପାଇଁକି କି ଆହୁରି ଭଲ କାମ ମିଳୁ, ଆହୁରି ନୂଆ କାମ ମିଳୁ, ଭଲ ଭଲ ଡିରେକ୍ଟର୍ସ ଆସନ୍ତୁ। ଯଦି ପେୟାରଟିକୁ ଭଲ କହୁଛନ୍ତି ମାନେ କୋଉଠି ନା କୋଉଠି ଫିଲ୍ମର ସେତିକି ଇମ୍ପାକ୍ଟ ଅଛି ବୋଲି କହୁଛନ୍ତି କି ମାନେ ଭଲ ଲାଗିଲା।
ରିଏଲଟା ରିଏଲ ହବାର ଅଛି କି?
ୟାକୁ ରିଏଲରେ କେମିତି ଭାଇ, କି କଥା ଏଇଟା? ଆମ ଫିଲ୍ମରେ ଯାହା ଯାହା ଦେଖୁଛେ।
ଦର୍ଶକ କ୍ୱେଶ୍ଚନ ଆମ।
ନା, ଦର୍ଶକଙ୍କୁ କିଛି ରିଏଲ ନୁହେଁ। ବାକି ରିଲରେ ଯେତିକି କରୁଛେ ଆପଣ ସେତିକି ଆସିକି ଦେଖନ୍ତୁ, ଆଗ ସେତିକିର ଭଲ ପାଇବା ଦିଅନ୍ତୁ।
ସେତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଦର୍ଶକମାନଙ୍କୁ କ'ଣ କହିବେ ଆପଣଙ୍କ ମୁଭି?
କି ଭଲ ସିନେମାଟେ କରିବାକୁ ପ୍ରୟାସ କରୁଛୁ। ଆପଣମାନେ ପ୍ଲିଜ୍ ଆସିକି ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଭଲ ଫିଲ୍ମ ବନେଇ ପାରିବୁ ଆମେ, କାହିଁକିନା ରେଭିନ୍ୟୁ ଦରକାର ଗୋଟେ ଫିଲ୍ମ ବନେଇବା ପାଇଁକି। ଆଉ ଗୋଟେ ପ୍ରଡ୍ୟୁସର ଯିଏ ବାହାରୁ ଆସିକି ଗୋଟେ ଓଡ଼ିଆ ଫିଲ୍ମରେ ଇନଭେଷ୍ଟ କରିଛନ୍ତି, ସେ ତାଙ୍କ ଇଣ୍ଟେନସନ୍ ତ ବହୁତ ଅନେଷ୍ଟ ହେଇକି କି ମୋତେ ଗୋଟେ ଭଲ ସବଜେକ୍ଟ କରିବାର ଅଛି। ଆଉ ଯୋଉଟା କୋଉଠି ନା କୋଉଠି ସେଇଟା ଆପଣମାନେ ତାଙ୍କୁ ତାଙ୍କ ରିଟର୍ନ ଦଉଛନ୍ତି ଆପଣଙ୍କୁ।
ଆସନ୍ତାକାଲି ଭାଲେଣ୍ଟାଇନ୍ ଡେ, ଆପଣଙ୍କ ଭଳିଆ ଯୁବକମାନଙ୍କୁ କ'ଣ କହିବେ?
ଆସିକି ବରବଧୂ ଦେଖନ୍ତୁ। ଆଉ
କାହାକୁ ନେଇକି ଆସିବେ?
ପୁରା ସହପରିବାର ଆସିକି ଦେଖିପାରିବେ। ଏଇଟା ସେଟା ଭାଲେଣ୍ଟାଇନ୍ ଡେରେ ରିଲିଜ୍ ହେଇଛି, କିନ୍ତୁ ପୁରା ପାରିବାରିକ ଫିଲ୍ମଟି ଆପଣ ଦେଖିପାରିବେ ଆଉ କିଛିଟା ଜିନିଷ ଶିଖିପାରିବେ। ଆଉ ଫିଲ୍ମଟି ଯେମିତି ଆମେମାନେ କୋଉଠି ନା କୋଉଠି ବହୁତ ଆନ୍ତରିକତା ସହିତ କହୁଛୁ କି ଏଇଟା ଆମ ଗୋଟେ ଲାଇଫର ଗୋଟେ ପାର୍ଟ। ଆପଣ ବି ବୋଧେ ଦେଖିଲା ପରେ ନିଶ୍ଚିତ ଏ ଫିଲ୍ମଟି ନେଇକି ଆପଣଙ୍କ ସହିତ ଯିବେ, ଆପଣଙ୍କ ହୃଦୟରେ, ଆପଣଙ୍କ ମାଇଣ୍ଡରେ, ଆପଣଙ୍କ ଚର୍ଚ୍ଚାରେ ତ ରହିବ ବୋଲି ଆଶା ଅଛି।
ଯୋଉମାନେ ନୂଆ ନୂଆ ବାହା ହେଇଛନ୍ତି, ସେମାନଙ୍କୁ ଇନଭାଇଟ୍ କରିବେନି ବରବଧୂ?
ସମସ୍ତଙ୍କୁ। ମୁଁ ତ ଫ୍ୟାମିଲି କରିସାରିଲିଣି। ନୂଆ ବାହା ଯିଏ ହେଇଛନ୍ତି, ପୁରୁଣା ଯିଏ ବାହା ହେଇଛନ୍ତି, ଯାହାଙ୍କ ବାହା ହେଇକି ଡିଭୋର୍ସ ହେଇସାରିଛି, ସିଏ ବି ଯଦି ଅଲଗା ଅଛନ୍ତି, ସମସ୍ତେ ପ୍ଲିଜ ଆସନ୍ତୁ ଆମ ଫିଲ୍ମ ଦେଖିବା ପାଇଁ।